ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ସକାଳ 9:30ରୁ ଆରମ୍ଭ ହୋଇଥିଲା ରଥଟଣା। ଅପରାହ୍ନ 2:45ରେ ଲାଗିଥିଲା ନନ୍ଦିଘୋଷ। ବିଧି ଅନୁସାରେ ରଥ ଉପରେ ଶ୍ରୀ ବିଗ୍ରହଙ୍କ ଦୈନନ୍ଦିନ ନୀତି ଅନୁଷ୍ଠିତ। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ବିଜେପି ସରକାର ଆସିବା ଦିନରୁ ତିନି ରଥଯାତ୍ରାରେ ତିନି ମହାବିଭ୍ରାଟ ଗର୍ଜିଲା ବିଜେଡି। ଏଥର ବିନା ଟାହିଆରେ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି। ଦଳାଚକଟାରେ ଭକ୍ତଙ୍କ ମୃତ୍ୟୁ ନେଇ କଡ଼ା ଭର୍ତ୍ସନା। 2024ରେ ପଡ଼ିଯାଇଥିଲେ ବଡ଼ ଭାଇ ବଳଭଦ୍ର। ଗତବର୍ଷ ଦଳାଚକଟାରେ ହୋଇଥିଲା 6 ଜଣଙ୍କର ମୃତ୍ୟୁ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ତଦନ୍ତ ଜୋରଦାର। ଓସେପା କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର ତନାଘନା। ତଥ୍ୟ ସଂଗ୍ରହ ପରେ ଏସ୍ସିଇଆରଟିର ତଦନ୍ତକାରୀ ଟିମ୍ର ଖୋଳତାଡ଼। ମୁଦ୍ରଣ ତ୍ରୁଟି ସହ କେତେ ବହି ଛପାଯାଇଛି ଚାଲିଛି ଛାନଭିନ୍। ବହି ଛପା ଏବଂ ବଣ୍ଟନରେ ଖର୍ଚ୍ଚ ହୋଇଛି 175 କୋଟି ଟଙ୍କା। ପ୍ରମାଣ ମିଳିବା ପରେ ତଦନ୍ତ ପରିସରକୁ ଆସିବେ ସମସ୍ତ ଅଧିକାରୀ। ସାରା ରାଜ୍ୟରେ ଲଗାଣ ବର୍ଷା। ଆଜି ସୁଦ୍ଧା ରାଜ୍ୟରେ 17%ରୁ ଅଧିକ ବର୍ଷା ରେକର୍ଡ। ବଲାଙ୍ଗୀରରେ ସର୍ବାଧିକ ବୃଷ୍ଟିପାତ। ସାପୁଆ ନଦୀରେ ବନ୍ୟା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ମହାନଦୀ, ବ୍ରାହ୍ମଣୀ ଆଉ ବୈତରଣୀରେ ନାହିଁ ବଡ଼ ବନ୍ୟା ଆଶଙ୍କା। ଦରକାର ପଡ଼ିଲେ ଖୋଲିପାରେ ହୀରାକୁଦ ଗେଟ୍। ପୁଣି ଦୁଇଟି କୋର୍ଟକୁ ବୋମା ଧମକ। ଝାରସୁଗୁଡ଼ା ଓ ଜଗତସିଂହପୁର ଜିଲ୍ଲା ଓ ଦୌରାଜଜ୍ କୋର୍ଟକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ। କୋର୍ଟ ପରିସରରେ ହଇଚଇ। ତୁରନ୍ତ ଖାଲି କରାଯାଇ ପୋଲିସର ତନାଘନା। ବିୟୁଟି ମହାନ୍ତି ମୃତ୍ୟୁ ମାମଲା। ଡିସିପି କହିଲେ ମୋବାଇଲର କିଛି ତଥ୍ୟ ମିଳିଛି, ଆଉ କିଛି ମୋବାଇଲ ଡାଟାକୁ ଅପେକ୍ଷା। ହୋଇପାରେ ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟର ଖୁଲାସା। ବିୟୁଟିଙ୍କ ସହ କଥା ହୋଇଥିବା ବ୍ୟକ୍ତିବିଶେଷକୁ ଜେରା। ଇରାନର ବିଭିନ୍ନ ସାମରିକ ସ୍ଥଳୀ ଉପରେ ଆମେରିକାର ହମଲା ଜାରି। ବହୁ ବନ୍ଦର ଏବଂ ଉପକୂଳ ଅଞ୍ଚଳକୁ ଟାର୍ଗେଟ। ଜୋର୍ଡାନ, ବାହାରିନ, କୁଏତ, ସିରିଆ, ଓମାନର ବିଭିନ୍ନ ସାମରିକ ସ୍ଥଳୀ ଉପରେ ତେହରାନର ହମଲା। ଆମେରିକାର ମିସାଇଲ ଡିଫେନ୍ସ ରାଡାର ଏବଂ ଏୟାର ସର୍ଭେଲାନ୍ସ ରାଡାର ଧ୍ୱଂସ।